ଓଜନ ବୃଦ୍ଧି କେବଳ ସୌନ୍ଦର୍ଯ୍ୟ ନଷ୍ଟ କରେ ନାହିଁ, ବରଂ ଏହା କ୍ୟାନ୍ସର ଏବଂ ହୃଦରୋଗ ଭଳି ଅନେକ ରୋଗର କାରଣ ଅଟେ। ଓଜନ କମ୍ କରିବା ପାଇଁ ସବୁଠାରୁ ଭଲ ଉପାୟ ହେଉଛି ସଠିକ୍ ପୋଷକ ତତ୍ତ୍ୱ ଅନୁସରଣ କରିବା। ଜୁସ୍ ପ୍ରସ୍ତୁତ କରିବା ପାଇଁ ପ୍ରାୟତଃ ନଟ୍ସ, ଫଳ ଏବଂ ପନିପରିବା ବ୍ୟବହୃତ ହୋଇଥାଏ, ଯାହା ଆଣ୍ଟିଅକ୍ସିଡାଣ୍ଟ, ପ୍ରୋଟିନ୍ ଏବଂ ଭିଟାମିନରେ ଭରପୁର ହୋଇଥାଏ। ଏଥିରେ ଫ୍ୟାଟ୍ର ମାତ୍ରା ମଧ୍ୟ କମ୍ ରହିଥାଏ, ଯାହା ଏନର୍ଜି ଏବଂ ମେଟାବୋଲିଜିମ୍ ବୁଷ୍ଟ କରି ଫ୍ୟାଟ୍ କମାଇବାରେ ସାହାଯ୍ୟ କରିଥାଏ। ତେବେ ଚାଲନ୍ତୁ ଜାଣିବା ପ୍ରୋଟିନ୍, କାର୍ବୋହାଇଡ୍ରେଟ୍ ଏବଂ ଭିଟାମିନରେ ପରିପୂର୍ଣ୍ଣ କିଛି ହେଲ୍ଦି ଜୁସ୍, ଯାହା ଆପଣଙ୍କୁ ଓଜନ କମାଇବା ସହିତ ସୁସ୍ଥ ରଖିବାରେ ମଧ୍ୟ ସାହାଯ୍ୟ କରିବ। ସପୁରୀ ଏବଂ ଆଭୋକାଡୋ ଜୁସ୍। ଏକଟି ଆଭୋକାଡୋ, ଏକ ମୁଠା ପାଳଙ୍ଗ, ଅଳ୍ପ ଅଦା, ଏକଟି କଦଳୀ, 1/4 କପ୍ ସପୁରୀ, ନଡ଼ିଆ ପାଣି ଏବଂ କିଛି ବରଫକୁ ଭଲ ଭାବେ ମିଶ୍ରଣ କରି ଜଳଖିଆ ସହିତ ପିଅନ୍ତୁ। ଫାଇବର, ପ୍ରୋଟିନ୍ ଏବଂ ଫ୍ୟାଟି ଏସିଡ୍ରେ ଭରପୁର ଏହି ସ୍ମୁଦି ଓଜନ କମାଇବାରେ ବେଶ୍ ଲାଭଦାୟକ ହୋଇଥାଏ। ବେରି ବିଟ୍। ଏଥିପାଇଁ ଅଧ କପ୍ ବାଦାମ କ୍ଷୀର, ଅଧ କପ୍ ଲୋ ଫ୍ୟାଟ୍ ଦହି, 1 ଚାମଚ ମହୁ, 1 କପ୍ ବେରି, 1 କପ୍ ସିଝା ହେଉଥିବା ବିଟ୍, 3ରୁ 5 ଖଣ୍ଡ ବରଫ ମିଶାଇ ଗ୍ରାଇଣ୍ଡିଙ୍ଗ କରନ୍ତୁ। ସକାଳ ଜଳଖିଆରେ ଏହାକୁ ପିଇବା ଦ୍ୱାରା ଏହା ଓଜନ କମାଇବା ସହିତ ଶରୀରର ବିଷାକ୍ତ ପଦାର୍ଥ ମଧ୍ୟ ବାହାର କରିଥାଏ। କଦଳୀ ଏବଂ ଡାଲଚିନି ଜୁସ୍। ଏଥିପାଇଁ ଏକଟି କଦଳୀ, ଡାଲଚିନି, ଓଟ୍ସ, ପିନଟ୍ ବଟର ଏବଂ ମହୁକୁ ଭଲ ଭାବେ ମିଶାନ୍ତୁ। ସକାଳ ସମୟରେ ଏହାକୁ ଜଳଖିଆରେ ଖାଆନ୍ତୁ। ଏଥିରେ ଥିବା ପୁଷ୍ଟିକରତା ମେଟାବୋଲିଜିମ୍ ବୃଦ୍ଧି କରି ଓଜନ କମାଇବାରେ ସହାୟକ ହୋଇଥାଏ। ପାଳଙ୍ଗ ଜୁସ୍। ଏଥିପାଇଁ ଆପଣଙ୍କୁ 1 କପ୍ ଛୋଟ ପାଳଙ୍ଗ, 2 ଚାମଚ ତାଜା ପୁଦିନା, କଟା ହୋଇଥିବା ଏକ ଛୋଟ ଚାମଚ ଧନିଆ, ଅଧା କପ୍ ଗ୍ରୀନ୍ ଟି, 1 କପ୍ କଟାଯାଇଥିବା ସପୁରୀ, 1/4 ଆଭୋକାଡୋ ଆବଶ୍ୟକ। ସମସ୍ତ ସାମଗ୍ରୀକୁ ଗ୍ରାଇଣ୍ଡିଙ୍ଗ କରି ଜୁସ୍ ପ୍ରସ୍ତୁତ କରନ୍ତୁ। ଏହାପରେ ଏହାକୁ 10 ମିନିଟ୍ ପାଇଁ ଫ୍ରିଜରେ ରଖନ୍ତୁ। ବର୍ତ୍ତମାନ ଥଣ୍ଡା ଥଣ୍ଡା ଜୁସ୍ ପିଅନ୍ତୁ। ଏହା ଓଜନ କମାଇବା ସହିତ ଶରୀରକୁ ଡିଟକ୍ସ କରିବାରେ ମଧ୍ୟ ବେଶ୍ ଲାଭଦାୟକ ହୋଇଥାଏ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।